ବନ୍ଧୁଗଣ, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଜାଣିବା ଓଡ଼ିଆ ବ୍ୟାକରଣର ବିଶେଷ୍ୟ ପଦ ସମ୍ପର୍କରେ ସବିଶେଷ ତଥ୍ୟ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା। ଯେଉଁଟା ବିଶେଷ୍ୟ ପଦ ଓଡ଼ିଆ ବ୍ୟାକରଣ କୁହନ୍ତୁ କିମ୍ବା ଆମର ଯେଉଁ ଶ୍ରେଣୀ ପରୀକ୍ଷା ଏବଂ ତା ସହିତ ଯେକୌଣସି କମ୍ପିଟେଟିଭ ପରୀକ୍ଷା, CT, BD, DElEd, OT, OSSTET, OAV, ASO, ସମସ୍ତ ପରୀକ୍ଷାରେ ସୁନିଶ୍ଚିତ ଭାବରେ ବିଶେଷ୍ୟ ପଦରୁ ପ୍ରଶ୍ନ ଆସୁଛି ଏବଂ ସୁନିଶ୍ଚିତ ଭାବରେ ଏହା ଆପଣମାନଙ୍କ ପରୀକ୍ଷାରେ ସହାୟକ ହେବ। ତେବେ ଆସନ୍ତୁ ଆମେ ଜାଣିବା ବିଶେଷ୍ୟ ପଦ ସମ୍ପର୍କରେ। ବିଶେଷ୍ୟ ପଦ କାହାକୁ କୁହାଯାଏ, ପ୍ରଥମେ ଆମେ ଜାଣିବା। ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା ସଂକେତ ହୋଇଥାଏ ବା ନାମକୁ ବୁଝାଇଥାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ଏବଂ ଭାଷାରେ ବ୍ୟବହୃତ ନାମ ଗୁଡ଼ିକ କୌଣସି ନା କୌଣସି ସଜୀବ ଅଥବା ନିର୍ଜୀବ ଜାତିର ଗୁଣ, ଅବସ୍ଥା, କାର୍ଯ୍ୟ ଆଦିକୁ ବୁଝାଇଥାଏ। ଅର୍ଥାତ୍ ସ୍ୱତନ୍ତ୍ର ନାମ ହିଁ ଗୋଟିଏ ପଦାର୍ଥ ହଉ, ଗୁଣ, ଜାତି, ଅବସ୍ଥା, କ୍ରିୟା, ଭାବ, ପ୍ରାଣୀକୁ ଅନ୍ୟଠାରୁ ପୃଥକ କରି ଚିହ୍ନିବାରେ ସାହାଯ୍ୟ କରିଥାଏ ବିଶେଷ୍ୟ ପଦ। ତେବେ ବନ୍ଧୁଗଣ, ଆମେ ଜାଣିବା ବାକ୍ୟରେ ବିଶେଷ୍ୟ ପଦ ଯେକୌଣସି ବ୍ୟକ୍ତି, ପ୍ରାଣୀ, ଜାତି, ବସ୍ତୁ, ଗୁଣ ଅଥବା କ୍ରିୟାର ନାମକୁ ନିର୍ଦ୍ଦିଷ୍ଟ କରି ବୁଝାଇଥାଏ। ତେଣୁ ବିଶେଷ୍ୟ ପଦକୁ ଓଡ଼ିଆ ଭାଷାରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ମୁଁ କହୁଛି। ପ୍ରଥମରେ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଦ୍ୱିତୀୟରେ ଜାତିବାଚକ ବିଶେଷ୍ୟ, ତୃତୀୟରେ ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥରେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ପଞ୍ଚମରେ କ୍ରିୟାବାଚକ ବିଶେଷ୍ୟ। ତେବେ ଆମେ ବର୍ତ୍ତମାନ ଜାଣିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ। ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ, ଆମେ ତେବେ ଜାଣିବା। ମୁଁ ଡେଫିନେସନଟି କହୁଛି। ଯେଉଁ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଅର୍ଥାତ୍ ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ, ସ୍ଥାନ ଇତ୍ୟାଦିର ଏକକ ନାମକୁ ବୁଝାଇ, ତାକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ବନ୍ଧୁଗଣ, ଆଉ ଟିକେ ମୁଁ ଆପଣଙ୍କ ପାଖରେ ୟାକୁ କ୍ଲାରିଫାଇ କରିଦେଉଛି ଯେ ଏକ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜଣକୁ, ଅର୍ଥାତ୍ ସେ ପ୍ରାଣୀ କହିଲେ ମନୁଷ୍ୟ ହେଇପାରେ ଅଥବା ଗୋଟିଏ ଅନ୍ୟଟିକୁ, ଅର୍ଥାତ୍ ଜିନିଷ ନିର୍ଜୀବ ସ୍ୱରୂପ ମଧ୍ୟ ହେଇପାରେ, ସେହି ସମଜାତୀୟ ଅନ୍ୟମାନଙ୍କ ବା ଅନ୍ୟ ଗୁଡ଼ିକ ଠାରୁ ଅଲଗା କରି ଚିହ୍ନାଇ ଦେବା ପାଇଁ ଆମେ ବ୍ୟକ୍ତି, ପ୍ରାଣୀ, ପଶୁ, ପକ୍ଷୀ, ନଦୀ, ଦେଶ, ସହର, ଗାଁ, ସ୍ଥାନ, ଗଛ, ପର୍ବତ, ଫୁଲ, ବହି ଇତ୍ୟାଦିକୁ ଭିନ୍ନ ଭିନ୍ନ ନାମ ଦେଇଥାଉ। ତେବେ ଆସନ୍ତୁ ଆମେ ଏ ନାମ ଯେଉଁଗୁଡ଼ାକ ମୁଁ କହିଲି, ଆମେ ଉଦାହରଣ ମାଧ୍ୟମରେ ନେଲେ ଆମକୁ ଆଉ ଟିକେ ସହଜ ହେଇଯିବ। ଏଇଠି ଉଦାହରଣ ତିନି ଚାରିଟି ବାକ୍ୟକୁ ନେଇଛି, ମୁଁ ପଢୁଛି ସେଗୁଡ଼ାକ। ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ଆଉ ଗୋଟେ ବାକ୍ୟ କହୁଛି, ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ରାମାୟଣ, ମହାଭାରତ, ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ତେବେ ବନ୍ଧୁଗଣ, ଏଇଠି ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇଠି ଆମେ ନାମ ବା ସଂଜ୍ଞାବାଚକ ବିଶେଷ୍ୟକୁ ଚିହ୍ନିବା। କିଭଳି ଭାବରେ ଚିହ୍ନିବା, ତାର ସମ୍ପୂର୍ଣ୍ଣ ସବିଶେଷ ତଥ୍ୟକୁ ମୁଁ ଆପଣମାନଙ୍କ ପାଖରେ ଏଇଠି ପ୍ରେଜେଣ୍ଟେସନ କରୁଛି। ଆପଣମାନେ ମଧ୍ୟ ଏହାକୁ ସହଜରେ କିଭଳି ଜାଣିପାରିବେ, ସେ ପନ୍ଥାଟି ମୁଁ ଅବଲମ୍ବନ କରୁଛି। ଏବେ ବନ୍ଧୁଗଣ, ପ୍ରଥମ ବାକ୍ୟରେ ଥିଲା ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ଏଠି ସୁରେଶ ଓ ପରେଶ ଦୁଇ ଜଣ ନିର୍ଦ୍ଦିଷ୍ଟ, ପଢ଼େ କହିଲେ ଛାତ୍ର ଆସିବ। ତେଣୁକି ଏଠି କ'ଣ କୁହାଯିବ? ପରେଶ ଓ ସୁରେଶ ଦୁଇ ଜଣ ନିର୍ଦ୍ଦିଷ୍ଟ ଛାତ୍ରଙ୍କ ନାମ। ଅର୍ଥାତ୍ ଆମେ ପରିଚିତ ଯେଭଳି ଅନେକ ଗୁଡ଼ିଏ ଛାତ୍ରଙ୍କ ମଧ୍ୟରୁ ଦୁଇ ଜଣ, ସୁରେଶ ଓ ପରେଶ। ଅନେକ ଜଣ ଛାତ୍ର କହିଲେ ଶ୍ରେଣୀରେ ହେଇପାରନ୍ତି ରାମ, ଗୋପାଳ, ଶ୍ୟାମ, ଯଦୁ, ଭୀମ, ଏପରି ଅନେକ ଛାତ୍ରଙ୍କ ଭିତରୁ ସୁରେଶ ଓ ପରେଶ ଦୁଇ ଜଣ ବିଶିଷ୍ଟ ଛାତ୍ର, ଯେଉଁମାନେ କି କ'ଣ କରନ୍ତି? ଭଲ ଖେଳନ୍ତି ଓ ପଢ଼ନ୍ତି। ତାହେଲେ ଏଇଠି ଆମେ ଦି ଜଣଙ୍କୁ ପାଇଲେ କ'ଣ? ସୁରେଶ ଓ ପରେଶ। ମୁଁ କହୁଛି ପରବର୍ତ୍ତୀରେ। ଏବେ ପରବର୍ତ୍ତୀ ବାକ୍ୟ କଥା ମୁଁ କହୁଛି, ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ତେବେ ଏଇଠି ମହାନଦୀ ଓ ବୈତରଣୀ ଏକ ନିର୍ଦ୍ଦିଷ୍ଟ ନଦୀର ନାମକୁ ସୂଚାଉଛି। ଯେଭଳି ପ୍ରଥମ ବାକ୍ୟରେ ଥିଲା ସୁରେଶ ଏବଂ ପରେଶ, ଏଠି ମଧ୍ୟ କ'ଣ ନାମ ବୁଝାଉଛି? ମହାନଦୀ ଏବଂ ବୈତରଣୀ ଦୁଇଟି ନଦୀର ନାମକୁ ବୁଝାଉ। ଅର୍ଥାତ୍ ଅନେକ ଗୁଡ଼ିଏ ନଦୀ ଅଛି, ସେ ନଦୀ ମଧ୍ୟରୁ ମହାନଦୀ ଏବଂ ବୈତରଣୀ, ଅନେକ ଗୁଡ଼ିଏ ନଦୀ ଆସିପାରେ, ବ୍ରାହ୍ମଣୀ ଆସିପାରେ, ଦେବୀ ଆସିପାରେ, କୁଆଖାଇ, ଭାର୍ଗବୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ଇବ୍, ଏହିପରି ଅନେକ ନଦୀ ମଧ୍ୟରୁ ଦୁଇଟି ନଦୀ ଯେଉଁ ବୃହତ୍ତମ ନଦୀ କଥା ଆସିଲା ଏଠି। ତାହେଲେ ଆସିଲା ଆମର ବିଶେଷ୍ୟ ପଦ କୋଉଟାକ ଆସିବ? ଧରାଯାଉ ନାମବାଚକ ନାମ ଆସିଲା ମହାନଦୀ ଏବଂ ବୈତରଣୀ। ତୃତୀୟ ବାକ୍ୟକୁ ଆମେ ଏବେ ଆସିବା। ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ଏଠି ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ବୃକ୍ଷଲତା ଅଛନ୍ତି, କିନ୍ତୁ ତିନିଟା ନାମକୁ ମେନସନ କରାଯାଇଛି। କ'ଣ କ'ଣ? ତୁଳସୀ, ବେଲ ଓ ସାହଡ଼ା। ତାହେଲେ ଏଇ ତିନୋଟି ଗଛକୁ ଆମେ ପୂଜା କରୁ। ପର୍ଟିକୁଲାରଲି ଏଇଠି ମୁଁ କହୁଛି, ତିନିଟି ଗଛକୁ ର ନାଁ ମେନସନ କରାଯାଇଛି। ଅର୍ଥାତ୍ ଏଇଠି ମୁଁ କହିବି ଏଇଟା ନାମ ବା ସଂଜ୍ଞାବାଚକରେ ଆସୁଛି, ନାମବାଚକରେ ଆସୁଛି। ଅର୍ଥାତ୍ ଏ ତିନୋଟି ଯାକ ଗଛର ସ୍ୱତନ୍ତ୍ର କାମ ବା ଅନ୍ୟଠାରୁ ଭିନ୍ନ ସ୍ୱତନ୍ତ୍ରତା ରହିଛି। ତେଣୁ ଏଗୁଡ଼ାକ ଆମେ ବାଛିବା ପାଇଁ ସହଜ ହେବ। ଏଗୁଡ଼ାକ ହେଲା ନାମ ବାଚକ ବିଶେଷଜ୍ଞ। ବନ୍ଧୁଗଣ, ଆମେ ଆସିବା ଚତୁର୍ଥ ବାକ୍ୟଟି ଥିଲା, ରାମାୟଣ, ମହାଭାରତ, ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ଏଇଠି ମଧ୍ୟ ସେ ଏକା ପ୍ରକାରର କଥା ଆସିବ। ରାମାୟଣ, ମହାଭାରତ ଆଉ ଭାଗବତ କଥା କହିଲି। ଏଇଠି ମୁଁ କହି ରଖିବି, ଅନେକ ପ୍ରକାରର ଗ୍ରନ୍ଥ ଅଛି। ସେ ଅନେକ ପ୍ରକାରର ଗ୍ରନ୍ଥ ମଧ୍ୟରୁ ତିନୋଟି କ'ଣ ହେଲା? ମହାନ ଗ୍ରନ୍ଥ। ଏଠି ମଧ୍ୟ ଆମେ ସେ ନାମବାଚକ ବିଶେଷରେ ପାଇଗଲେ ରାମାୟଣ, ମହାଭାରତ ଏବଂ ଭାଗବତକୁ। ଏଇଠି ମୁଁ ଆପଣମାନଙ୍କ ମନରେ ଆଉ ଟିକେ ବି ଯାହା ସନ୍ଦେହ ଅଛି ନାମ ବା ସଂଜ୍ଞାବାଚକ ବିଶେଷରେ, ତାକୁ ମୁଁ ଆଉ ଟିକେ ଏଇଠି କ୍ଲାରିଫାଇ କରିକି ହିଁ ଆପଣମାନଙ୍କୁ ଛାଡ଼ିବି। ତେବେ ଏଇଠି ମୁଁ କହି ରଖୁଛି, ସମଜାତୀୟ ପ୍ରାଣୀ ଏବଂ ଅପ୍ରାଣୀ ନିର୍ଜୀବ ସମଷ୍ଟି ବା ବହୁ ପ୍ରକାରର ସମାହାର ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏକୁ ପୃଥକ କରି ଚିହ୍ନାଇବା ପାଇଁ ଆମେ ବାକ୍ୟରେ ବ୍ୟକ୍ତି, ପଶୁ, ପକ୍ଷୀ, ନଦୀ, ସହର, ସ୍ଥାନ, ବହି, ଦେଶ ଇତ୍ୟାଦିକୁ ଭିନ୍ନ ଭିନ୍ନ ନାମ ଦେଇ ପଦ ରୂପରେ ବ୍ୟବହାର କରିଥାଉ। ଏହି ନାମ ସମଜାତିର ଏକକ ଅଂଶକୁ ସୂଚିତ କରିଥାଏ। ତେବେ ଏଇ ସମ୍ପୂର୍ଣ୍ଣ ସମୂହର ଅଂଶ ବିଶେଷକୁ, ସଂଜ୍ଞାକୁ ଆମେ କ'ଣ କହିପାରିବା? ସଂଜ୍ଞାବାଚକ ବା ନାମବାଚକ ବିଶେଷ ମଧ୍ୟ ଆମେ କହିପାରିବା। ତେବେ ମୁଁ ଏଇଠି କହୁଛି, ମୁଁ ଭାବୁଛି ଯେ ନାମବାଚକ ବା ସଂଜ୍ଞାବାଚକ ବିଶେଷ ଚିହ୍ନିବାରେ ଆଉ ବିଶେଷ ଅସୁବିଧା ହେବ ନାହିଁ, ଆମେ ସହଜରେ ଜାଣିପାରିବା। ତଥାପି ମୁଁ ଆହୁରି ଆପଣମାନଙ୍କ ପାଖରେ ଆଉ ଟିକେ କ୍ଲିଅର ମଧ୍ୟ କରିଦେଉଛି। ତେବେ ବନ୍ଧୁଗଣ, ଏଇଠି ମୁଁ କହି ରଖୁଛି ଯେ ନାମବାଚକ ବିଶେଷ୍ୟ ଜଣେ ବ୍ୟକ୍ତି, ମନୁଷ୍ୟକୁ ବୁଝାଇଲେ ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଇପାରିବ। ଅର୍ଥାତ୍ ଯଦି ନାମ ବା ବ୍ୟକ୍ତି ମଣିଷକୁ ବୁଝେଇବ, ତାହେଲେ ସେ ବ୍ୟକ୍ତିବାଚକ ବିଶେଷ୍ୟ ହେଇପାରିବ। ଯଥା ରାମ, ହରି, ଯଦୁ, ଶ୍ୟାମ, ଭୀମ, ବୈଶବ, ମନୋଜ, ରାଧାନାଥ, ଉପେନ୍ଦ୍ର, ଗୋପାଳ, ଶ୍ୟାମା, ଏଇଗୁଡ଼ାକ ସବୁ ନାମବାଚକ ବିଶେଷ୍ୟ ହେଇପାରିବ। ଏବଂ ଆଉ ଗୋଟେ କଥା ମୁଁ ମଧ୍ୟ ଆପଣଙ୍କ ପାଖରେ କ୍ଲାରିଫାଇ କରୁଛି, କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରାଣୀର ନାମକୁ ନେଇ ବୁଝାଇଲେ ତାହାକୁ ପ୍ରାଣୀବାଚକ ବିଶେଷ୍ୟ ମଧ୍ୟ କହିପାରିବା। ଏଇଠି ଆମେ ଦୁଇଟା ଜିନିଷ ପାଇଲେ, ବ୍ୟକ୍ତିବାଚକ ବିଶେଷ୍ୟ ଏବଂ ପ୍ରାଣୀବାଚକ ବିଶେଷ୍ୟ। ତେବେ ପ୍ରାଣୀବାଚକ ବିଶେଷ୍ୟରେ କ'ଣ ଆସିବ? ଐରାବତ, ଜଟାୟୁ, ଗରୁଡ଼, ତକ୍ଷକ, ନନ୍ଦିନୀ, କାମଧେନୁ, ଗାଈ, ଏହି ପ୍ରକାରର ବିଭିନ୍ନ ପ୍ରାଣୀ ସମ୍ପର୍କରେ। ସେହିପରି ମଧ୍ୟ ଆମେ ଅପ୍ରାଣୀ ମଧ୍ୟ ନେଇପାରିବା। ଅପ୍ରାଣୀ ସଂଜ୍ଞାବାଚକ ମୁଁ ବିଶେଷ ଗୋଟେ ଉଦାହରଣ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ମହାନଦୀ, ହିମାଳୟ, ତାଜମହଲ, କୋହିନୂର, ଏହି ପ୍ରକାରର ବିଭିନ୍ନ ଅପ୍ରାଣୀବାଚକ ବା ନିର୍ଜୀବକୁ ଆମେ ଉଦାହରଣ ନେଇପାରିବା। ବର୍ତ୍ତମାନ ଆମେ ଜାଣିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ପ୍ରଥମେ ମୁଁ ସଂଜ୍ଞା କହିଦେଉଛି।
ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତେବେ ଆମେ ଆସିବା ଉଦାହରଣ ମାଧ୍ୟମରେ, ଆମକୁ ଗଲେ ବୁଝିବା ପାଇଁ ସହଜ ହେବ ଏବଂ ସହଜରେ ଆମେ ବୁଝି ମଧ୍ୟ ପାରିବା। ଏଇଠି ମୁଁ ତିନୋଟି ବାକ୍ୟ ନେଇଛି, ବାକ୍ୟ ଗୁଡ଼ିକ ମୁଁ ପଢୁଛି। ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ୍ତି। ଅରଣ୍ୟ କମିଯିବାରୁ ବାଘ, ଭାଲୁ, ହାତୀଙ୍କ ସଂଖ୍ୟା କମିଗଲାଣି। ସହରରେ ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଆମେ ଏଇଠି ଆଇଡେଣ୍ଟିଫାଇ କରିବା ଜାତିବାଚକ ବିଶେଷ୍ୟ କୋଉଗୁଡ଼ାକ। ଏଇଠି ପ୍ରଥମ ବାକ୍ୟରେ ଅର୍ଥାତ୍ କରେ ଶିକ୍ଷକ ନିର୍ଦ୍ଦିଷ୍ଟ ବୃତ୍ତିର ମଣିଷର ଜାତିର ନାମକୁ ବୁଝାଉଛି। ଶିକ୍ଷକ କହିଲେ କାହାକୁ ଶିକ୍ଷକ କୁହାଯାଏ ଆମେ ଜାଣିଛୁ, କାରଣ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକକୁ ନ ବୁଝେଇବା ପାଇଁ ଶିକ୍ଷକ ବର୍ଗ ସମୂହକୁ ବୁଝାଉଛି, ସମଗ୍ର ଶିକ୍ଷକ ସମାଜକୁ ବୁଝାଉଛି, ଯେହେତୁ ଶିକ୍ଷକ ଶବ୍ଦଟି ଲାଗିଛି। ସେହିପରି ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରକାରର ମଣିଷର ଜାତିକୁ ଅର୍ଥାତ୍ ସମସ୍ତ ଛାତ୍ରଛାତ୍ରୀକୁ ବୁଝାଉଛି। ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କ ଚରିତ୍ର। ଏଠି ଯେକୌଣସି ଶିକ୍ଷକ ସମସ୍ତ ଶିକ୍ଷକ ସମାଜକୁ ବୁଝାଉଛି, ଛାତ୍ରଛାତ୍ରୀ କହିଲେ ମଧ୍ୟ ସମଗ୍ର ଛାତ୍ରଛାତ୍ରୀ ସମାଜକୁ ମଧ୍ୟ ଏଠି ବୁଝାଉଛି। ଦ୍ୱିତୀୟ ବାକ୍ୟକୁ ଆମେ ଆସିବା। ଅରଣ୍ୟ କମିଯିବାରୁ ବାଘ, ଭାଲୁ, ହାତୀଙ୍କ ସଂଖ୍ୟା କମିଗଲାଣି। ଏଇଠି ଅରଣ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ଅରଣ୍ୟକୁ ନ ବୁଝାଇ ଅରଣ୍ୟ ସମୂହ ବା ସବୁ ପ୍ରକାର ଅରଣ୍ୟ ଜାତିକୁ ବୁଝାଉଛି। ବାଘ, ଭାଲୁ, ହାତୀଙ୍କ ସଂଖ୍ୟା କମିଗଲାଣି। ଏଠି କ'ଣ କରାହେଇଛି? ଏକ ନିର୍ଦ୍ଦିଷ୍ଟ ପଶୁର ବା ଜାତିର ନାମକୁ ନିଆଯାଇଛି। ଆମେ ବୁଝିପାରିଲେ ଏଠି ବାଘ, ଭାଲୁ, ହାତୀ, ଅରଣ୍ୟ କଥା ଆସିଲା। ଏବଂ ତୃତୀୟ ବାକ୍ୟକୁ ତାହେଲେ ଆମେ ଯିବା, ତାପରେ ମୁଁ ଆପଣମାନଙ୍କ ପାଖରେ କ୍ଲାରିଫାଇ କରିବି। ତୃତୀୟ ବାକ୍ୟରେ ଥିଲା ସହରରେ ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସହର କହିଲେ ବିଭିନ୍ନ ପ୍ରକାରର ସହର ଆସିପାରେ, କଟକ, ପୁରୀ, ଭୁବନେଶ୍ୱର, ଦିଲ୍ଲୀ, ମାନ୍ଦ୍ରାସ, ବିଭିନ୍ନ କୋଲକାତା, ବିଭିନ୍ନ ପ୍ରକାରର ସହର ମଧ୍ୟରୁ ସହରରେ କୌଣସି ସହରର ଏଠି ନାଁ ମେନସନ୍ ହେଇନାହିଁ, ମାନେ ସମସ୍ତ ସହର ଆମେ ବୁଝିପାରିବା। ଏକ ନିର୍ଦ୍ଦିଷ୍ଟ ନାମ ମେନସନ୍ ହେଇଥିଲେ ବା ଆଇଡେଣ୍ଟିଫାଇ ହେଇଥିଲେ ଆମେ ଜାଣିପାରିବା। ଏଥିରୁ ଗୋଟିଏ ପ୍ରକାରର ଜାତିର ନାମକୁ ବ୍ୟବହୃତ ହେଇଛି ସହର। ସେହିପରି ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମଣିଷ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ବା ପ୍ରାଣୀ ଜାତିର ନାମକୁ ସୂଚିତ କରୁଛି। ମଣିଷ କହିଲେ କୌଣସି ପାର୍ଟିକୁଲାର ଲୋକର ନାଁ ଏଠି ମେନସନ୍ ନାହିଁ, ସମଗ୍ର ମଣିଷ ସମାଜ ବା ମଣିଷକୁ ଏଠି ବୁଝାଯାଉଛି। ଏବେ ତେବେ ଆମେ ଓଭରଅଲ୍ ମୁଁ ଏଇଠି କହିବା ପାଇଁ ଚାହୁଁଛି ଯେ ଆମେ ତିନିଟି ବାକ୍ୟରେ କ'ଣ ପାଇଲେ? ଶିକ୍ଷକ, ଛାତ୍ରଛାତ୍ରୀ, ଅରଣ୍ୟ, ବାଘ, ଭାଲୁ, ହାତୀ, ସହର ଓ ମଣିଷ, ଏ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ବା ଜାତିର ନାମ ବା ଜାତିବାଚକ ବିଶେଷ୍ୟ ଗୁଡ଼ିକ, ଯେଉଁଗୁଡ଼ା ମୁଁ ନାମ ଗୁଡ଼ାକ କହିଲି, ଏଗୁଡ଼ାକ ହେଲା ଜାତିବାଚକ ବିଶେଷ୍ୟ। କ'ଣ ଜାତିବାଚକ ବିଶେଷ୍ୟକୁ କ୍ଲାରିଫାଇ କରିବା ପାଇଁ ମୁଁ ଆଉ ଟିକେ ସରଳୀକୃତ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଜାତି କହିଲେ ସମୁଦାୟ, ସମଶ୍ରେଣୀ ବା ବର୍ଗକୁ ବୁଝାଇଥାଏ। ଜାତି ଏକ ନିର୍ଦ୍ଦିଷ୍ଟ ବର୍ଗର ସମୁଦାୟ ବା ସମୂହକୁ ବୁଝାଇଥାଏ। ଯଥା ମୁଁ ଯେଉଁଗୁଡ଼ାକ କହିଲି, ଆଉ ଥରେ ରିପିଟ୍ ମଧ୍ୟ କରିଦେଉଛି। ନଦୀ, ନଦୀ କହିଲେ ମହାନଦୀ, ଗଙ୍ଗା, ଗୋଦାବରୀ, କୃଷ୍ଣା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଯେକୌଣସି ନଦୀ ବା ଜଳଧାର ନାମରେ ପରିଚିତ। ଦେଶ, ଦେଶ କହିଲେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆମେରିକା, ଜାପାନ, କୋରିଆ, ଏ ପ୍ରକାର ଦେଶ ସମୂହକୁ ବୁଝାଉଛି। ଏବେ ବନ୍ଧୁଗଣ, ଏଇଠି ମୁଁ ଆପଣମାନଙ୍କ ପାଖରେ ସ୍ପଷ୍ଟୀକରଣ କରୁଛି ଯେ ଜାତିବାଚକ ବିଶେଷ୍ୟ ସମୂହ ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ଜାତିର ନାମକୁ ବୁଝାଇଥାଏ। ମାତ୍ର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ କେବଳ ବୁଝାଇଥାଏ। ତେବେ ମୁଁ ଜାତିବାଚକ ବିଶେଷ୍ୟ ଏବଂ ନାମ ବା ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟରେ ଟିକେ ତଫାତଟା, ଫରକଟାକୁ ମୁଁ କରେଇ ଦେଉଛି ବା ଆମେ ଏଠି ଜାଣିଯିବା। ଜାତିବାଚକରେ ମୁଁ ବିଶେଷ୍ୟ ଗୁଡ଼ାକ ନେଇଛି ବହି। ନାମ ବା ସଂଜ୍ଞାବାଚକରେ କ'ଣ ଆସିବ? ବହିରେ କ'ଣ ଆସିବ? ଭାଗବତ ଗୋଟେ ନାମ। ଜାତିବାଚକରେ ମୁଁ ନେଲି କବି। କବିର ଗୋଟେ ନାଁ ଆସିବ ବା ସଂଜ୍ଞା ଆସିବ, ଜଗନ୍ନାଥ ଦାସ। ଜାତିବାଚକରେ ମୁଁ ନେଲି ମନ୍ଦିର। ମନ୍ଦିରରେ ରାଜାରାଣୀ ମନ୍ଦିର ଆସିପାରେ, ଜଗନ୍ନାଥ ମନ୍ଦିର ଆସିପାରେ। ଦେବତା, ଜାତିବାଚକରେ ମୁଁ ନେଲି ଦେବତା।
ନାମ ବା ସଂଜ୍ଞାରେ ଆସିବ ଗୋଟେ ଆମର ଦେବତା, ଇଷ୍ଟ ଦେବତା, ଯେକୌଣସି ଦେବତା ଆସିପାରେ। ମୁଁ ନେଲି ଜଗନ୍ନାଥଙ୍କୁ, ଇଏ ଆସିପାରିଲା। ଇଏ ଆମେ ବର୍ତ୍ତମାନ ଆମେ ଜାଣିଲେ ଜାତିବାଚକ ଏବଂ ନାମବାଚକ ବିଶେଷଜ୍ଞ ମଧ୍ୟରେ ମୁଁ ଭାବୁଛି ଆଉ ଏତେ ବୁଝିବାରେ ଦ୍ୱନ୍ଦ୍ୱ ନଥିବ। ତେବେ ମୁଁ ଆପଣମାନଙ୍କୁ ଛାଡ଼ୁନାହିଁ, ପୁଣି କ୍ଲାରିଫାଇ କରିକି ହିଁ ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ମୁଁ ବୁଝେଇକି କହୁଛି। ବନ୍ଧୁଗଣ, ଏଇଠି ଗୋଟେ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ବା ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦଟି ଜାତିବାଚକ ବିଶେଷ୍ୟ ହୋଇଥାଏ ବୋଲି ଆମକୁ ମନେ ରଖିବା ପାଇଁ ପଡ଼ିବ। ମାନେ ବନ୍ଧୁଗଣ, ଆମେ ଜାଣିବା ତୃତୀୟରେ ଜାଣିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ଜାଣିବା। ତାହେଲେ ସଂଜ୍ଞାଟି ଆମେ ପ୍ରଥମେ ଜାଣିଯିବା। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଆଉ ଥରେ ମୁଁ କହିଦେଉଛି, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବନ୍ଧୁଗଣ, ଏଇଠି ମଧ୍ୟ ମୁଁ ତିନୋଟି ଉଦାହରଣ ନେଉଛି, ଯେଉଁଟାକୁ ଆମକୁ ସହଜ ହେବ। ପ୍ରଥମେ ନେଇଛି, ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି। ଦ୍ୱିତୀୟରେ ନେଇଛି, ନଈ ବନ୍ଧରେ ମାଟି ପଡୁଛି, ପରେ ପଥର ବିଛାଯିବ। ତୃତୀୟରେ ନେଇଛି, ଏବେ ସୁନା ଦର ଖାଲି ନୁହେଁ, ଲୁହାର ମୂଲ୍ୟ ବି ଆକାଶ ଛୁଆଁ ହେଲାଣି। ଏଇଠି ଆମେ ଜାଣିବା, ପ୍ରଥମ ବାକ୍ୟରେ ଦେଖନ୍ତୁ ଲୁହ ରକ୍ତ, ଦ୍ୱିତୀୟରେ କ'ଣ ଆସିଲା? ମାଟି ପଥର, ତୃତୀୟରେ ଦେଖନ୍ତୁ ସୁନା ଲୁହା। ଏହିପରି ଏଗୁଡ଼ାକ କ'ଣ ହେଲା? ଗୋଟିଏ ଗୋଟିଏ ବସ୍ତୁ। ଏଗୁଡ଼ାକ ଗୋଟିଏ ଗୋଟିଏ ବସ୍ତୁ, କାରଣ ଏଗୁଡ଼ିକ ଯେତେ ଭାଗ କଲେ ମଧ୍ୟ ଏଗୁଡ଼ିକର ମୂଳ ରୂପ ଅବିକଳ ରହିଥାଏ। ଅର୍ଥାତ୍ ଲୁହାଟାକୁ ଆମେ ଯେତେ ଟୁକୁରା ଖଣ୍ଡ ଖଣ୍ଡ କଲେ ମଧ୍ୟ ସେ ଲୁହାର ଗୁଣ ବା ଗୁଣବତ୍ତା ହିଁ ରହିବ। ତେଣୁ ଗୋଟେ ମୌଳିକ ଧର୍ମର ପରିବର୍ତ୍ତନ ଘଟୁନଥିବାରୁ ବସ୍ତୁ ଅର୍ଥାତ୍ ମୌଳିକ ଧର୍ମର ପରିବର୍ତ୍ତନ ଘଟୁ ନଥିବାରୁ ଲୁହ, ରକ୍ତ, ମାଟି, ପଥର, ସୁନା ଆଦିକୁ ବିଶେଷ୍ୟ ପଦ ଏକ ବସ୍ତୁର ନାମ ହୋଇଥିବାରୁ ଏଗୁଡ଼ାକ ସବୁ ବସ୍ତୁବାଚକ ବିଶେଷ୍ୟ ବୋଲି ଆମେ କହିପାରିବା। ତେବେ ବନ୍ଧୁଗଣ, ଏଇଠି ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିଦେଉଛି ଯେ ବସ୍ତୁବାଚକ ନାମଟି ଯେଉଁ ମୌଳିକ ପଦାର୍ଥକୁ ନେଇ ଗଠିତ ହୋଇଥାଏ, ତାକୁ ଭାଗ ଭାଗ କଲେ ବି ମୂଳ ରୂପ ତାହା ହିଁ ବୁଝାଇଥିବା, ତାହା ହିଁ ଆମେ ପାଇଥାଉ। ଯେଉଁଗୁଡ଼ାକ ମୁଁ ଉଦାହରଣ ଆପଣମାନଙ୍କୁ କହିଲି, ଧରାଯାଉ ଆସିଲା କାଠ ଚୌକି, ସୁନାହାର, କାଠ ଗଣ୍ଡି, ରୂପା, ଏ ଯେତେ ଖଣ୍ଡ ଲୁହା କଲେ ବି ସେ ତାର ଗୁଣ, ତାର ଯେତେ ଗୁଣାବଳୀ ତାର ହିଁ ସେଇଟା ଆସିବ। ତେଣୁ ଏଇଗୁଡ଼ାକୁ ଆମର ବସ୍ତୁବାଚକ ବିଶେଷ୍ୟ। ଆମର ବାକ୍ୟରେ ବସ୍ତୁବାଚକ ବିଶେଷ୍ୟକୁ ଆମେ ଏହିପରି ଭାବରେ ଚିହ୍ନିବା। ଗୋଟେ ଜିନିଷରେ ବେଳେବେଳେ ଆମେ କନଫ୍ୟୁଜରେ ଆସିଯାଉ ଯେ ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟରେ ଫରକ ଆମକୁ ଜାଣିବା ପାଇଁ ବେଳେବେଳେ ଆମ ପାଖରେ ଯେଉଁଟାକ ସମସ୍ୟା ସୃଷ୍ଟି କରେ। ତେବେ ତା ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ କ୍ଲିଅର କରିଦେଉଛି। ବସ୍ତୁବାଚକର ବିଶେଷ୍ୟରେ ମୁଁ ନେଇଛି କାଠ ନେଇଛି, ଜାତିବାଚକରେ ଆସିଲା ଚୌକି। ଚୌକିଟା କାଠ ଚୌକି, ଆରାମ ଚୌକି, ଲୁହା ଚୌକି ଆସିପାରେ। ଲୁହାରେ କବାଟ, କଂସା କବାଟ, କାଠ କବାଟ, ପିତ୍ତଳ କବାଟ ଆସିପାରେ। ରୂପା ଚୁଡ଼ି, ଶଙ୍ଖା, ସୁନା ବଳା ଯାହା ଆସିଲା। ପଥର, ପଥରରେ ମୂର୍ତ୍ତି ଆସିଲା। ମୂର୍ତ୍ତିରେ ଆପଣଙ୍କର କାଠ ମୂର୍ତ୍ତି ଆସିପାରେ, ପଥର ମୂର୍ତ୍ତି ଆସିପାରେ, ମାର୍ବଲ ମୂର୍ତ୍ତି ଆସିପାରେ, ମାଟି ମୂର୍ତ୍ତି ଆସିପାରେ। ମାଟିର ଆସିଲା ଏଠି ଜାତିବାଚକରେ ଆସିଲା କଣ୍ଢେଇ। ଆପଣଙ୍କର କାଠ କଣ୍ଢେଇ ଆସିପାରେ, ମାଟି କଣ୍ଢେଇ ଆସିପାରେ, ରବର କଣ୍ଢେଇ ଆସିପାରେ। ତେବେ ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଆପଣ ଏ ଟେବୁଲଟି ଦେଖନ୍ତୁ, ଆଉ ଟିକେ କ୍ଲାରିଫାଇ ହେଇଯିବେ। କ'ଣ ବର୍ତ୍ତମାନ ଆମେ ଜାଣିବା ଚତୁର୍ଥରେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ତେବେ ଆମେ ଜାଣିବା ସଂଜ୍ଞା କ'ଣ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଆମେ ଉଦାହରଣ ନେଲେ ସହଜରେ ବୁଝିପାରିବା। ଏଠି ମୁଁ ଉଦାହରଣ ନେଇଛି ଚାରି ପାଞ୍ଚଟା, ମୁଁ ପଢୁଛି। ମୁଁ ପ୍ରଥମେ ନେଇଛି କପଟ, ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଦ୍ୱିତୀୟରେ ନେଇଛି ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ତୃତୀୟ ବାକ୍ୟରେ ନେଇଛି, ବେଦରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମହିମା ଗାନ କରାଯାଇଛି। ଚତୁର୍ଥ ବାକ୍ୟରେ ନେଇଛି, ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ ଏବଂ ସୁଖ ସହିତ ଦୁଃଖ ମଧ୍ୟ ଲାଗିଥାଏ। ପଞ୍ଚମ ବାକ୍ୟରେ ନେଇଛି, ସବୁଠି ଦାରିଦ୍ର୍ୟ ହିଁ ନିରକ୍ଷତାର ଏକ କାରଣ। ଏବେ ବନ୍ଧୁଗଣ, ଏ ବାକ୍ୟ ଗୁଡ଼ାରେ ମୁଁ କହୁଛି ଯେ ନିରୀହତା, ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ପ୍ରୀତି, ସାଧୁତା, ଦୁଷ୍ଟାମି ଇତ୍ୟାଦି ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଛି। ଏବଂ ଆଉ ଗୋଟେ ମୁଁ କଥା କହୁଛି, ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଦାରିଦ୍ର୍ୟ, ନିରକ୍ଷରତା ଏଗୁଡ଼ିଏ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଛି। ତାହେଲେ ଏଇଠି ଆମେ ବନ୍ଧୁଗଣ କ୍ଲାରିଫାଇ ହେଇଗଲେ ଯେ ଯେଉଁ ବାକ୍ୟରେ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାକୁ ଆମେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିବା। ମୁଁ ଭାବୁଛି ଇଏ ମଧ୍ୟ ବୁଝିବାରେ ଆଉ ଅସୁବିଧା ହେବ ନାହିଁ। ଯଦି ବି ଅସୁବିଧା ହେବ, ଆଉ ଥରେ ଏଗେନ୍ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ସୁନିଶ୍ଚିତ ଭାବରେ ଆପଣ ବୁଝିପାରିବେ, ଜାଣିପାରିବେ। ବିଶେଷ୍ୟ ପଦର ପଞ୍ଚମ ଭାଗଟି ଆମେ ଜାଣିବା, କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ପ୍ରଥମେ ଆମେ ସଂଜ୍ଞା ଜାଣିଯିବା। ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତେବେ ବନ୍ଧୁଗଣ, କ୍ରିୟାବାଚକ ବିଶେଷ୍ୟକୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ହେଲେ ଆଉ ଟିକେ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ତେବେ ମୁଁ ସେଇଟା ମଧ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଭିଡ଼ିଓଟି ଟିକେ ଲେନ୍ଦି ହେଇପାରେ, କିନ୍ତୁ ଆପଣମାନଙ୍କୁ ମୁଁ ସବିଶେଷ ତଥ୍ୟ ଆପଣଙ୍କୁ ଦେବି। ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଏଇଠି ମୁଁ କହି ରଖୁଛି, କ୍ରିୟାବାଚକ ବିଶେଷ୍ୟକୁ ସାଧାରଣତଃ ଆମେ ଦୁଇ ପ୍ରକାରରେ ବା ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ସାଧ୍ୟ କ୍ରିୟା, ଆଉ ଗୋଟେ ହେଲା ସିଦ୍ଧ କ୍ରିୟା। ଏବେ ଆମେ ଜାଣିବା ସାଧ୍ୟ କ୍ରିୟା କ'ଣ। ଯେଉଁ ପଦରୁ ଯେଉଁ କାଳରେ, ଯେଉଁ ବଚନରେ, ଯେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହେଉଛି, ତାକୁ ସାଧ୍ୟ କ୍ରିୟା କୁହାଯାଉଛି। ଉଦାହରଣ: ପଢୁଛି, ପଢ଼େ, ପଢ଼ିବ, ପଢ଼ିଲା, ପଢ଼ିଲେ, ପଢ଼ୁଥିଲେ, କଲା, କରିବେ, କରିଛନ୍ତି, କରନ୍ତି ଇତ୍ୟାଦି। ଏବେ ଆମେ ପଢ଼ିବା ସିଦ୍ଧ କ୍ରିୟା କ'ଣ। ଯେଉଁ କ୍ରିୟା ବା ପଦରୁ କାଳ, ପୁରୁଷ, ବଚନ ଅନୁସାରେ କାର୍ଯ୍ୟ ସାଧନର ଅର୍ଥ ପ୍ରକାଶ ନ ପାଇ କେବଳ କାର୍ଯ୍ୟର ନାମଟି ବୁଝାଇଥାଏ, ତାକୁ ସିଦ୍ଧ କ୍ରିୟା କୁହାଯାଏ। ଉଦାହରଣ ନେଲେ ଆମେ ବୁଝିପାରିବା: ପଢ଼ା, ପାଠ, ପଠନ, ଭଜନ, ହସ, ରକ୍ଷା, ହରଣ, ଦେବା, ଗଢ଼ିବା, ଗମନ, ଶୟନ, ଉଠାଣି, ବାଜଣା, ମାଗୁଣି ଇତ୍ୟାଦି। ବନ୍ଧୁଗଣ, ଏଇଠି ମୁଁ କହୁଛି, ସାଧ୍ୟ କ୍ରିୟାକୁ ଆମେ ଖାଣ୍ଟି ବା ଶୁଦ୍ଧ କ୍ରିୟାପଦ ଭାବରେ ବ୍ୟବହାର କରୁ, କିନ୍ତୁ ସିଦ୍ଧ କ୍ରିୟାପଦକୁ ଆମେ କାଳ, ପୁରୁଷ, ବଚନ କ୍ଷେତ୍ରରେ ସମାନ ଅର୍ଥ ସୂଚକ ଏକ ବିଶେଷ ପଦ ଭାବରେ ବ୍ୟବହାର କରିଥାଉ। ଏବଂ ସିଦ୍ଧ କ୍ରିୟାପଦ ଗୁଡ଼ିକ ସାଧାରଣତଃ ଆମେ କ୍ରିୟାବାଚକ ବିଶେଷ୍ୟ ଭାବରେ ବ୍ୟବହୃତ କରିଥାଉ। ତେବେ ଆଉ ଗୋଟେ ମୁଁ ଉଦାହରଣଟେ ନେଉଛି, ଯୋଉଟାକୁ ଆଉ ବୁଝିବା ପାଇଁ ଆମକୁ ଆଉ ଟିକେ ସହଜ ହେବ। ଏଇଠି ମୁଁ ବାକ୍ୟରେ ନେଇଛି ପ୍ରଥମ ପ୍ରକାରର ବାକ୍ୟ, ଦ୍ୱିତୀୟ ପ୍ରକାରର ବାକ୍ୟ। ସେ ଖେଳୁଛନ୍ତି, ଦ୍ୱିତୀୟ ସେମାନଙ୍କର ଖେଳ ଚାଲିଛି। ଛାତ୍ରଟି ଖାଇବ, ଛାତ୍ରଟି ଗାନ କରିବ। ତୃତୀୟରେ ନେଇଛି ପଣ୍ଡା ପୁରାଣ ପଢୁଛନ୍ତି, ପଣ୍ଡାଙ୍କର ପୁରାଣ ପଢ଼ା ଚାଲିଛି। ଏଇଠି ଆମେ ତଫାତକୁ ଜାଣିପାରିଲେ। ଅର୍ଥାତ୍ ଏଇଠି କ'ଣ ତଫାତ ଅଛି? ପ୍ରଥମ ବାକ୍ୟରେ ଖେଳୁଛନ୍ତି, ଗାଇବ, ପଢୁଛନ୍ତି ଏକ ଏକ କ୍ରିୟାପଦ। ମାତ୍ର ଦ୍ୱିତୀୟ ପ୍ରକାରର ବାକ୍ୟରେ କ'ଣ ଅଛି? ଖେଳ, ଗାନ, ପଢ଼ା ଏଗୁଡ଼ା ଗୋଟେ ଗୋଟିଏ ମୂଳ ଧାତୁର ରୂପ ଗୁଡ଼ାକ ଆସିଛି, ଯୋଉଟାକ ଖେଳ, ଗାନ, ପଢ଼ା ଖେଳ, ଗା, ପଢ଼ ଧାତୁରୁ ଆସିଅଛି। ଧନ୍ୟବାଦ ବନ୍ଧୁଗଣ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ। ଏହାର ପରବର୍ତ୍ତୀ ପାର୍ଟ ମଧ୍ୟ ମୁଁ ପ୍ରସ୍ତୁତ କରିଛି। ପରବର୍ତ୍ତୀ ପାର୍ଟଟିକୁ ଆପଣମାନଙ୍କୁ ଦେଖିବାକୁ ମଧ୍ୟ ଅନୁରୋଧ। ଧନ୍ୟବାଦ।